ସାମ୍ନାକୁ ଆସିଲା ଦିଲ୍ଲୀର ଭୟଙ୍କର ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଆତଙ୍କୀ ମହମ୍ମଦ ଉମରର ଫଟୋ। ଫରିଦାବାଦରେ ବିସ୍ଫୋରକ ଧରାପଡ଼ିବା ପରେ ଛାନିଆ ହୋଇ ଭୟଙ୍କର ବିସ୍ଫୋରଣ ପାଇଁ କରିଥିଲା ଷଡ଼ଯନ୍ତ୍ର। ବିସ୍ଫୋରଣ ହୋଇଥିବା କାରର ମାଲିକ ସଲମାନଙ୍କୁ ଅଟକ ରଖି ପୋଲିସର ଜେରା। ନୂଆଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ପରେ ଚାଲିଛି ଛାନଭିନ୍। ବିସ୍ଫୋରଣ ସ୍ଥଳରେ ଏନ୍ଆଇଏ, ପୋଲିସ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବିସ୍ଫୋରଣ ପଛରେ କାହାର ହାତ ଅଛି, ହତ୍ୟାକାରୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହାକୁ କରାଯାଇଥିଲା ଟାର୍ଗେଟ, ତାର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ନୂଆପଡ଼ାରେ ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ଖରିଆର ରୋଡ 66 ନମ୍ବର ବୁଥରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସକାଳ 9ଟା ସୁଦ୍ଧା 14.99% ମତଦାନ। ନିୟମ ଉଲ୍ଲଂଘନ ଅଭିଯୋଗରେ କୋଳିଆବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରୋସିଡିଂ ଅଫିସର ଧନଞ୍ଜୟ ମଲ୍ଲିକ ସସ୍ପେଣ୍ଡ। ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122 ଆସନରେ ସକାଳ 7ଟାରୁ 5ଟା ଯାଏଁ ମତଦାନ ହେବ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସକାଳ 9ଟା ସୁଦ୍ଧା 14.55% ଭୋଟିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।